ତ ବାଡ଼ିକି ଏବେ ଆସିଲୁ, ଆମେ ପଳେଇ ଆସିଲୁଣି ତ ଛୁଇଁ ତୋଳିବାକୁ। ଯିବା ବାଡ଼ିକି, ଛୁଇଁ ତୋଳିବା। ବୋଉ, ସେଡ଼ି ଆଣ। ଏଇ ନିଅ, ପାଚିଆ ନିଅ। କାହ୍ନା, ଆସୁନା, ଆସ। ବୁନି ଦେଇକି କୁହ ନେଇଯିବେ ପୁଅକୁ, ଛାତ ଉପରକୁ ନେଇଯିବେ, ତମେ ଆସ। ବୋଉ, ସେ ନଗି ପାଇବ ବୋଉ। ପାଇବନି ସେ ନଗି। ନେ ସୁନା, ଆମ ଦାଣ୍ଡକୁ ସେଇପଟୁ ଚପଲ ନେଇକି ଆସ। ହାତ ପାଉନି। ଓ ଧାନରେ କି ହସ!
ଦେଖ ପାଚିଲା।
ଖାଇନା।
ଇଏ କି ଛୁଇଁ?
ବୋଉ ଆମର ଛୁଇଁ ପାରିଲେଣି।
ବୋଉ, କି ଛୁଇଁ?
ଏବେ ହରଡ଼ ଛୁଇଁ। ବୋଉ ଚମକି ପଇଲେ ଏକାଥର। ହଇ, ଧନ କେମିତି ଅନଉଛି, ଧନ କେମିତି ଅନଉଛି। ହଇ ଧାନ ଲୋ।
ଭାରି ଫସକା।
ପୁରା ଶୁଖିଗଲାଣି, ହଁ, ପୁରା ଖଡ ଖଡ ହେଲାଣି ବୋଉ।
ଆଉ ମୁଁ ତ କହିଲି ବଇଲ ତରକାରୀ କରିବି।
ତୁ ଗଲୁ ପଳେଇ ମାମୁଁ ଘରକୁ। ମନୀଷା ଜାନି। ଓ ହଁ ଲୋ, ପୁରା ଶୁଖିଗଲାଣି। ଜାନି ଯୋଉ।
ଏକାଥ ଯାଇ ହବ ଆଉ ସିଝାଇ ଖିଆ ହବ ନା, ଏକାଥ ଯାଇ ହବ ଶୁଖା ହେଇକି।
କେତେ ବଡ଼ ବଡ଼ ପାଣି ସବୁ।
କକା, ଦେଖ ଆମର କେତେ ହରଡ଼ ଛୁଇଁ ହେଇଛି।
ଆଉ ଗୋଟେ ପାକଳ ହେଇଯିବ, ଶୁଖିଗଲେ ତାପରେ ଇଏ କରିବ ନା।
ସିଏ ବୋଉ କହୁଛନ୍ତି ତାକୁ ଶୁଖେଇ ଦେବେ, ଶୁଖେଇ ଦେଲେ ବି ହବ।
ସିଏ ଆଉ ଭଲ ଲାଗୁନି।
ଭାଙ୍ଗି ଯାଇ ତାକୁ ହାତ।
ବୋଉ, ତମେ ଏତେ ଟାଣୁଆ ନଗି ଧରିଛ, ତା ଜୀବନ ନାହିଁ ସେ ନଗିର।
ଛୁଇଁ ଆର ବର୍ଷ ପୁଣି ହବ।
ଏଇ ପାଚୁଡ଼ି ପଳେଇଯିବ।
ଆଖିରେ ପଡ଼ିବ, ଆଖିରେ ପଡ଼ିବ।
ସେଇଟା ଆଖିରେ ପଡିବ।
ତିନିରେ ମତେ
ଯାଇକି ଇଏ କରି।
ଶୁଖିକି ଝୋଟ ପୁରା ଛୁଇଁ ନୁହଁ ବୋଉ? ଶୁଖିଗଲା। ତମେ ପଳେଇଲ, ସେ ତାର ଇଏ ହେଇଗଲା, ଆଉ ତୋଳି ନୁହଁ। ଏ ଏକାଥ ଯାଇ ହବ ଆଉ।
ମୁଁ ତ ତାଙ୍କର ଭାଙ୍ଗିଲା। ଅଭ୍ୟାସରେ ଦିଏ ନା ସେ ଡାଇକି ଏଇ ଶୋଇଛି ଡାଇକି ସିଆଡ଼ୁ କେଲିକି ଆର ବର୍ଷ।
ମୁତି ନେବେ ମୁତି।
କହିଛି, ମୁଁ କହିଛି, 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 କଣ କଣ ତ
ଏ ପୋଛି ଦେ, ପୋଛି ଦେ ତାକୁ। ମୋ ସୁନା କାଇଁ ଲୋ? ସୁନା କାଇଁ? ଏଇ ସୁନା, ଅନା ଅନା ଟିକେ। ଏଇ ଓଇ, କିଏ କିଏ ରେ ଇଏ?
ହଁ, ହେଲେ ଭାଙ୍ଗି ପକେଇବ ଲୋ। ଆଉ ଏଇ ଡାଇକି ଏଇ ସିଆଡ଼ୁ କେଲିକି ଧରନି ଆକୁ ତୁ ଟାଣୁଛୁ।
ଇଏ ଶାଗ ଖଡ଼ା, ଇଏ କୋଚିଳା।
କୋଚିଳା, ବଥୁଆ, ପିଡ଼ଙ୍ଗ।
କଣ ସେଟା?
ବଥ ଯାହାର ହେଇଥାଉ ତାକୁ ଖାଇବ।
ଅଗର ପ୍ରବଳ ହେଇଛି ନା?
ବୋଉ ତାକୁ ଭାବିଲେ ଶାଗ ଫାଗ କାଟିଲ କି, ଦା ଧରି କାଟିଲେଣି ଛୁଇଁକି।
ଆରେ ବେଙ୍ଗ।
ହଁ।
ଅଗର।
ଇଏ କରିବୁ।
ବୋଉ, ସେପଟରେ ପଳେଇ ହେଇଛି। ହେଇବା କଞ୍ଚା ସବୁ ହେଇଛି।
ମତେ ଏ ହାତଟା ଦେଇଦିଅ, ଏଇଆକୁ ଦେଇଦିଅ ମତେ ଟିକେ ହାତ ପଡେ ବହି ଦେଇ।
ସେ ନଗି ଆଣ ନା, ନଗି ଆଣ, ମୋ ହାତ ପାଇବନି ସେଠି। ନଗି ଆଣ, ନଗି ଆଣ। ହଁ, ଶୁଖିଗଲାଣି ବା। ଫୁଲ ତୋଳିଲା ବେଳକୁ ସେପଟ ଗଛ ଏପଟ ଗଛ, ସେ କାଙ୍ଗୁଲାରେ ଦି କାଙ୍ଗୁଲା ଖଣ୍ଡ ବାହାରିବ ନୁହଁ କକା? ଗୋଟେ ଗଛରୁ କାଙ୍ଗୁଲା ଖଣ୍ଡ ବାହାରିବ।
ଇଏ ଗଛ ଡ୍ୟାମେଜ ହେଇଗଲାଣି, ଡ୍ୟାମେଜ ହେଇଗଲାଣି।
ହଁ, ଗୋଟେ ଏଇ ଗଛଟା ଟୋଟାଲ ଚାଲେ ପୁରା କାଙ୍ଗୁଲେଇ ବାହାରିବ। ଶୁଭି, ଏଇପଟକୁ ଆସ। ଅଙ୍ଗନବାଡ଼ି ଯାଇଥିଲ? ହଁ, ଆଉ କୁଆଡ଼େ ଯାଇଥିଲ? ଘରେ ଥିଲ? କେଟି, କେଟି କଣ ଖାଇଛ କେଟିରେ?
ଭାତ ଖାଇଛନ୍ତି ଆଉ ଡାଲି ଖାଇଛନ୍ତି ଆଉ ଭଜା ଖାଇଛନ୍ତି।
ଭାତ, ଡାଲି, ଭଜା। ଆଉ ତମେ କଣ ଖାଇଛ କେଟି?
ଡାଲି।
ଏଠି ଅନେଇଲ।
ନା, ଛି ଖାଇଛି।
ହଁ।
ମୁଁ ଖାଇଛି ଘୁଗୁନି ତରକାରୀ ଆଉ ଭାତ।
ଆଉ ଭାତ, ଡାଲି, ଭଜା କିଏ ଖାଇଛନ୍ତି? କେଟି ଖାଇଛନ୍ତି? କେଟି, ତମେ ଖାଇଛ? ଏଇଠିକି ଆସିଲ। ଧଣିଆ ଗଛ ଉଠିଲା ନା ନୁହଁ ବୋଉ? କଣ ପାଇଁ ଏମିତି ହେଲା? କଣ ପାଇଁ ଏମିତି ହେଲା? ଛାଇ ବେଲି। ବୋଉ, ବେଲ 8ଟା ହେଇଛି ନୁହଁ? 8ଟା ବେଲ ବା ଦେଖିଛ ତମେ? ଏଇ ବର୍ଷ ନୂଆ ହେଇଛି ନୁହଁ? ସେ ଦି ସାଇଡ ବାପା ଇଏ କରିଦେଲେ ବୋଲି ସେ ଗଛ ଟିକେ ଉଠିଗଲା ଡେଙ୍ଗାରେ। ସେଥିପାଇଁ ପିଜୁଳି ଗଛ ଛାଇରେ ଉଠୁନଥିଲା। ତ ଟିକେ ସାଇଡ ସବୁ ହାଣିକି ଇଏ କରିଦେଲେ, ସେ ଉଠିଗଲା ସବୁ। ସେପଟ ଫାଳ ସବୁ ନେଇ ଆସିଲ? ଆଉ ଛୁଇଁ ତା ଦେହରେ ଫୁଲ ହେଇଗଲାଣି ବୋଉ, ଛୁଇଁ ତ ପୁରା ଫୁଲ ହେଇଗଲାଣି। ଆହୁରି ବି ମଞ୍ଜି ନୁହଁ, ଅଧେ ତାକୁ ଖାଇଯାଇଛି। ମାଣା ଆମର ଛୁଇଁ ନେଇକି ପଳେଇ ଆସିଲେ। ଏତିକି କଣ ଆଣିଲ, ଆଉ ଆଣିଲନି?
ଆଉ ହାତ ପାଉନି।
ଫୁଲ କାଙ୍ଗୁଲେ ନେଇ ଆସିଛନ୍ତି। ଛୁଇଁ ସବୁ ଶୁଖି ଯାଇଛି, ଯାଇ ହବ।
ଆକୁ ଛଡ଼େଇବ କୋଉଦିନ?
ମୁଁ ଜାଣିନି, ସବୁ ବୋଉ କଣ କରିବେ, ଆସନ୍ତୁ।
ହଉ, ରଖିଦିଅ।
ଆହୁରି ବି ବାହାରିବ ଗଛରୁ। ତ ଏତିକି ତାଙ୍କ ହାତ ପାଇଲା, ସେ ଏତିକି ନେଇକି ଆସିଲେ। ଆଉ ପାରୁଛନ୍ତି ନା କଣ? ପୁରେଇ ଦିଅ, କାଲି ଶୁଖା ହବ।
ଓକେ।
କାଲି ଖରା ହେଲେ ଶୁଖିବ।
ଟିକେ।
ନା ଥାଉ, କାଲି ଶୁଖିବ। ଖରା ହେଲେ କାଲି ଶୁଖା ହବ। ତ ଆମର ଛୁଇଁ ତ ଶୁଖା ହେଇଥିଲା, ହରଡ଼ ଜାଇ ଏତିକି ବାହାରିଲା। ହରଡ଼ ଜାଇ